ବିଶ୍ୱ ବ୍ରେନ୍ ଟ୍ୟୁମର ଦିବସ ଅବସରରେ ଉତ୍କଳ ହସ୍ପିଟାଲରେ ବ୍ରେନ୍ ଟ୍ୟୁମର ବୋର୍ଡର ଶୁଭାରମ୍ଭ ହୋଇଛି। ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ବୋର୍ଡ ମାଧ୍ୟମରେ ନ୍ୟୁରୋ ଅଙ୍କୋଲୋଜିକାଲ ଅବସ୍ଥାରେ ରୋଗୀମାନଙ୍କ ପାଇଁ ବ୍ୟାପକ ଚିକିତ୍ସା ଯୋଗାଇବାକୁ ବିଶେଷଜ୍ଞମାନଙ୍କୁ ଏକତ୍ର କରାଯିବ। ମସ୍ତିଷ୍କ ଓ ମେରୁଦଣ୍ଡର ଟ୍ୟୁମରର ନିରାକରଣ, ଚିକିତ୍ସା ଓ ପରିଚାଳନାରେ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ହସ୍ପିଟାଲ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ବ୍ରେନ୍ ଟ୍ୟୁମର ବୋର୍ଡରେ ନ୍ୟୁରୋସର୍ଜନ, ସ୍ନାୟୁ ବିଜ୍ଞାନୀ, oncologist, radiologist, pathologist, radiation oncologist ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସାମୂହିକ ଜ୍ଞାନକୌଶଳ ଓ ଅଭିଜ୍ଞତା ସଂଗ୍ରହ ପାଇଁ ଏହା କାର୍ଯ୍ୟ କରିବ। ମସ୍ତିଷ୍କ ଟ୍ୟୁମର ବୋର୍ଡର ଉଦ୍ଦେଶ୍ୟ ସମ୍ପର୍କରେ ହସ୍ପିଟାଲ ପକ୍ଷରୁ କୁହାଯାଇଛି ଯେ ଏହି ବୋର୍ଡ ମନମୁଖୀ କାର୍ଯ୍ୟ ଯଥା ଡାଇଗ୍ନୋଷ୍ଟିକ୍ ଇମେଜିଂ, ପାଥୋଲୋଜିକ୍ ରିପୋର୍ଟ, ରୋଗୀର ଇତିହାସ ସମୀକ୍ଷା ପାଇଁ ବୋର୍ଡ ନିୟମିତ ବୈଠକ କରିବ। ରୋଗୀଙ୍କ ପାଇଁ surgery, radiation therapy, chemotherapy, immunotherapy ସହ ଉପଯୁକ୍ତ ଚିକିତ୍ସା ବିକଳ୍ପ ନିର୍ଣ୍ଣୟ କରିବା, ଚିକିତ୍ସା ଚୟନକୁ ଅପ୍ଟିମାଇଜ୍ କରିବା ସହିତ ସମ୍ଭାବ୍ୟ ବିପଦକୁ କମ୍ କରିବାରେ ସହାୟକ ହେବ। ଏହି ସାମ୍ବାଦିକ ସମ୍ମିଳନୀରେ ହସ୍ପିଟାଲର MD Pragyan Ranjan Ghadei, CEO Doctor Ashish Chandra, director neuro surgery Doctor Siddharth S Sahu ଓ ଡାଇରେକ୍ଟର ମେଡିକାଲ ସର୍ଭିସେସ୍ ରଞ୍ଜନ ମହାପାତ୍ର ଉପସ୍ଥିତ ରହିଥିଲେ।
ଆମେ ଆଜି ବିଶ୍ୱ ବ୍ରେନ୍ ଟ୍ୟୁମର ଦିବସ ଉପଲକ୍ଷେ ବ୍ରେନ୍ ଟ୍ୟୁମର ବୋର୍ଡ ଲଞ୍ଚ କରୁଛୁ ଉତ୍କଳ ହସ୍ପିଟାଲ ତରଫରୁ, ଯେଉଁଥିରେ ନ୍ୟୁରୋ ସର୍ଜରୀ, ରେଡ଼ିଏସନ୍ ଅଙ୍କୋଲୋଜି ଏବଂ ମେଡ଼ିକାଲ ଅଙ୍କୋଲୋଜି ବିଭାଗର ମୁଖ୍ୟମାନେ ବସିକରି ପେସେଣ୍ଟର ସମସ୍ତ ମେଡ଼ିକାଲ ରେକର୍ଡ଼ସ୍ ଆଉ ଇମେଜିଂକୁ ଯାଞ୍ଚ କରିବା ପରେ comprehensive line of treatment decide କରିବେ ଏବଂ ପେସେଣ୍ଟକୁ ଏଇ ମଲ୍ଟିଡିସିପ୍ଲିନାରୀ ଟ୍ରିଟମେଣ୍ଟର ଆଡ଼ଭାଣ୍ଟେଜେସ୍ ମିଳିପାରିବ, ଯାହାଦ୍ୱାରା ତା'ର ଆର୍ଲି ଡିସିସନ୍ସ, ଟାଇମଲି ଇଣ୍ଟରଭେନସନ୍ ଏବଂ ଓଭରଅଲ୍ ପ୍ରୋଗ୍ନୋସିସ୍କୁ ଆମେ ବେଟର୍ କରିପାରିବା। ତେଣୁ ଆମେ ଆପଣଙ୍କ ଥ୍ରୁରେ ସମସ୍ତଙ୍କୁ ଏ ମେସେଜ ଦେବାକୁ ଚାହୁଁଛୁ ଯେ ବ୍ରେନ୍ ଟ୍ୟୁମର୍ସର ଡାଇଗ୍ନୋସିସ୍ ପାଇଁ ଡରି କରି ପେସେଣ୍ଟକୁ ନ ବତେଇକି ଏବଂ ହାରାସ ନ ହେଇକରି seek medical treatment. Early diagnosis and timely intervention can save you and make your life very comfortable with restoring and maintaining quality of life.
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।